ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଶନିବାର ଦିନର ସନ୍ଧ୍ୟାବେଳ ଟାଇମ୍ ହେ। ଏଇଟା କାହାର ସାଙ୍ଗେ କାଣା ହେଇଛେ ଯେ ଆପଣମାନକେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଜଣାପଡ଼ବା କାଣା। ଆକ୍ଚୁଆଲି ଏଇଟା ଗୋଟେ ଦୁର୍ଘଟଣା ଘଟିଛେ, ଆଉ କାହାର ସାଙ୍ଗେ ଘଟିଛେ ଆଉ କେନ୍ କାରଣ ଲାଗି ଘଟଲା, କେନ୍ତା ଘଟଲା, ସବୁ କିଛି ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଜାଣିପାରିବେ ଯେ କାଣା ହେଇଛେ ଘଟଣାଟା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଉ ମୁଇଁ କିନ୍ତୁ ଭଲ୍ ନାଇନ। ଆଉ କାଲ୍କେ ମୁଇଁ ଭିଡ଼ିଓ ନି ଛାଡ଼ବାର୍ କାରଣ ହଉଛେ କାଲ୍କେ ମୋର୍ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଇଛେ, ମାନେ ଆକ୍ସିଡେଣ୍ଟ ଗୋଟେ ହେଇଛେ ଯେଥିଦ୍ୱାରା କି ମୁଇଁ ସିଆଡ଼େ ରହିଗଲି। ଆମର୍ ମାନେ ତାଙ୍କ ବି ଭିଡ଼ିଓ ବି ଆଉ ଛାଡ଼ି ନି ପାରିଲି। ଆଉ ମନ୍ ଯଦି ସୁଖ ନି ଥିବା ନା ହେଲେ କିଛି ବି ମନ୍ ନି ଲାଗେ। ତ ସେ ଆକ୍ସିଡେଣ୍ଟଟା କାଣା ମୁଇଁ ଆପଣମାନକେ ବତଉଛେ। ସେ ଆକ୍ସିଡେଣ୍ଟଟା ହଉଛେ କାଲ୍କେ ସନ୍ଧ୍ୟାରେ 4:30 ବଜକେ ମୁଇଁ ଗଲି ଦୁକାନ ଖୋଲି କାଜେ, ତ ଜଣେ ଆଇଲେ ପକୋଡ଼ି ଖାଇ କାଜେ, ତ ମୁଇଁ କହିଲି ହଁ ବନେଇ ଦଉଛେ କହିଲି। ଆଉ ଗ୍ୟାସ୍ଟା ଜଷ୍ଟ ଜାଲିକିରି ମାନେ ଫାଷ୍ଟ ଘନା ପକୋଡ଼ି ଢାଲିଛେ କହୁଁ ତ, ଆଉ ଘାଣ୍ଟୁଛେ, ମାନେ ତେଲଟା ବଏଲ୍ ହେଇଛେ। ଦେଖୁନ୍ ଆପଣମାନେ, ପକୋଡ଼ିଟା ଢାଲିଛେ ଆଉ ମୋର୍ ସିଲିଣ୍ଡର ମାନେ ସେ ସ୍ଲାବଟା ଯେନ୍ ଅଛେ କି ନାଇଁ, ଗ୍ୟାସ୍ ଚୁଲ୍ହା ବସାସି ଯେ ସ୍ଲାବ୍, ସେ ସ୍ଲାବଟା ନା ଭାଙ୍ଗି ଯାଇଛେ। ସେଇଟା ଆକ୍ଚୁଆଲି କଡ଼ପାର ହଏ। ତ କଡ଼ପା ଯେନ୍ମାନେ ୟୁଜ୍ କରୁଛନ୍ ଟିକେ ବି କେୟାରଫୁଲ୍, ଯେନେ ରାନ୍ଧୁଛନ୍ କି ନାଇଁ ସେନେ କଡ଼ପା ବିଲକୁଲ ବି ୟୁଜ୍ ନି କରୁନ୍। ଆଉ କଡ଼ପାଟା ଭାଙ୍ଗି ଯାଇଛେ ମଝିନୁ, ଆଉ ତେଲ ଗ୍ୟାସ୍ ଚୁଲ୍ହା ସାଙ୍ଗେ ତେଲ କଢ଼େଇ ପୁରା ବଏଲ୍ ହଉଥିବା, ପକୋଡ଼ି ପଡ଼ିଛେ ଆଉ ବଏଲ୍ ହଉଛେ, ସେ ତେଲ କଢ଼େଇ ପୁରା ମୋର୍ କୁଲେ ପୁରା ମୋର୍ ଅଣ୍ଟା ଧୁର୍ନୁ ମାନେ ଆଣ୍ଠୁ ଧୁର୍ନୁ ତଲେ ପୁରା ସେ ପଡ଼ିଛେ। କିନ୍ତୁ ମୁଁ ନାଇଟି ପିନ୍ଧିଥିଲି, ନାଇଟି ଭିତରେ ସାୟା ଥିଲା, ମୋଟା ନାଇଟିଟା ଥିଲା ବୋଲିକିରି ମୋର୍ ଗୋଡ଼ ଜଙ୍ଗ ହେଇଗଲା, କିଛି ବେଶୀ ଇଫେକ୍ଟ ନି ହେଇ। ଜଙ୍ଗ ଆଡ଼ୁ ତ ନି ପଡ଼ି, ବାକି ଆଣ୍ଠୁ ନୁ ପଡ଼ିଛେ, ଆଣ୍ଠୁରେ ଟିକେ ହେଇଛେ ଆଉ ପାଦଟା ଜଲି ଯାଇଛେ। କିନ୍ତୁ ମେଡ଼ିକାଲ ଯେତେ ହେତେବେଲେ ମୁଇଁ ନା ଗୋଟେ ଛୁଆଟେ ଥିଲା ଆଉ ମାନେ ଦୁକାନରେ ଗୋଟେ ପିଲା ଛୁଆଟେ ଥିଲା ଆଉ ମୋର୍ ଛୁଆ ଥିଲା, ଆଉ କେହି ନି ଥାଇ ଦୁକାନରେ। ତ ହଠାତ୍ କି ଭାଙ୍ଗିଗଲା ବେଲେ କି ନିହେଁ ମୁଇଁ ମୋର୍ ଛୁଆକେ କହିଲି, ସେ ଛୁଆଟା ବତକି ତେଲ ହେଲା ପଡ଼ିଗଲା ପଡ଼ିଗଲା କହିକି ମୋର୍ ଛୁଆକେ ମୁଇଁ କହିଲି ଯେ ଏବେଟା ମୋର୍ ଦେହତେ ଗରମ ତେଲ ପଡ଼ିଯାଇଛି, କୋଲଗେଟ୍ ଟିକେ ଆନ ତ ଜଲ୍ଦି ଲଗେଇଦେ କହିଲି। ଆଉ ମୋର୍ ଇଏ ବି ନେଇଥିଲା, ମୁଇଁ ନାଇଟିକେ ଧରିଛେ, କାଲେ ଲଟକି ଯିବା ହେଲେ ସେ ଗରମ ତେଲଟା ଫେର୍ ମୋର୍ ଚମଡ଼ାକେ ଲଟକେଇ ଦେବା କହିକିରି। ଆଉ ହେତ୍କି କିନ୍ତୁ ମାନେ ନଲେଜ୍ ରହେଲା କୁହନ୍ତୁ। ତ ସେଟାକେ ଧରିଛେ, ସେ ନାଇଟି କେନ୍ତା ଟେକିକିରି ଧରିଛେ, ମାନେ କପଡ଼ାକେ ଟଚ୍ ନି କରି ସେଟା। ତ ମୋର୍ ଛୁଆ ଗଲା ଯେ ଗୋଟେ ନୂଆ କୋଲଗେଟ୍ ପ୍ୟାକେଟ୍ଟେ ହେନେ ଥିଲା, ତ ସେଟାକେ ଆନିକିରି ମୋର୍ ଦୁହି ଗୁଡ଼େ ଆଣ୍ଠୁ ଧୁର୍ନୁ ପୁରା ମୁଟା କରି ଛାବିଦେଲା ମୋର୍ ଛୁଆ। ତାପରେ ହେନେ ଲେଡ଼ିସ୍ ଗୁରା ଛୁଟି ହେଇକିରି ଆଉଥିଲେ ଡ୍ୟୁଟିନୁ, ସେଗୁରା କହିଲେ ଯେ ଗିରିସ୍ ଲଗାଲେ କି ନି ଫୁଟକା ନି ହୁଏ କହିକିରି କହିଲେ। ବହୁତ ଲୋକ କହୁଥିଲେ ଧୋଇ ଦିଅ ଧୋଇ ଦିଅ, କିନ୍ତୁ ମୁଇଁ କହିଲି ନି ଧୁଏ, ଯେହେତୁ ଗରମ ତେଲ ପଡ଼ିଛି, ଗରମ ଗ୍ୟାସ୍ ଦେଖେନ୍ ମୁଇଁ ଘଣ୍ଟା ଘଣ୍ଟା ପାଏନ୍ ଭିତରେ ଭରି ହେଇ ନି ପାରେ। ଆଉ ଗରମ ଯେତେବେଲେ ପୋଡ଼ବେ କି ହେଲେ ଯଦି ଆପଣ ପାଏନ୍ ଭିତରେ ଧୋଇଦେବେ ନା ହେଲେ ସେଟା ଫଟକା ଜରୁର ହେଇଯିସି, କାହିଁକି ଗରମ ସାଙ୍ଗେ ଥଣ୍ଡା ହେଇଗଲେ ଫଟକା ହେଇଯିସି। ତ କେୟାରଫୁଲି ପାଏନ୍ ଥି ନି ଧୋଇବେ। ତ ମୁଇଁ ହେନ୍ତା କଲି ଆଉ ନି ଧୋଇ, କହୁଥିଲେ ଧୋଇଦେ ଧୋଇଦେ କହିକିରି, ମୁଇଁ କିନ୍ତୁ ନି ଧୋଇକେ। ଯଦି ପାଏନ୍ ଥି ଧୋଇବେ ନା ହେଲେ ତାର ଗରମ ଗ୍ୟାସ୍ ବାହାରବା ତକର୍ ଧୋଇବେ ବୋଲେ ମୁଇଁ ନି ଧୁଏ କହିଲି, ନି ଧୁଇ। ତାପରେ ଗିରିସ୍ ଆନଲା ମୋର୍ ଛୁଆ, ଦୌଡ଼ତେଲ୍ ଗଲା ସାମ୍ନା ଗ୍ୟାରେଜ୍ନୁ ଆଉ ଗିରିସ୍ ଆନଲା, ଆଉ ସେ ଟୁକେଲ୍ ଛୁଆ ଗୋଟେ ଆସ୍ଲା ଯେ ଲଗେଇଦେଲା ସେଟା। ଆଉ ତାପରେ ଆମର୍ ଆଜ୍ଞାକେ ଫୋନ୍ କଲା ଅଂଶୁ ତାର୍ ବାପାକେ ଯେ ଆସ ବାପା, ମା'ର ଏନ୍ତା ହେଇଛେ। ତାର୍ ବାପା ବଜାର ଯାଇଥିଲେ କାଣା ସାମାନ ଘିନବେ, ବତକି ତେଲ ଆଇଲେ। ତାପରେ ମେଡ଼ିକାଲ ନେଇକରି ଗଲେ, ମେଡ଼ିକାଲ ନେ ଦେଇଛନ୍ ମେଡ଼ିସିନ୍। କିନ୍ତୁ ସେମାନେ ଦେଖିଲେ କାଁ କହୁଛନ୍, ଗୋଡ଼କେ ନି ଜଲି କିଛି ନି ହେଇ କହୁଛନ୍। ଦେଖିଲା ବେଲେ ମୁଇଁ ଆପଣମାନକେ ଫରକ ଦେଖେଇ ଦଉଛେଁ ଯେ ଜଲିଛି କି ନି ଜଲିଛି। ଆଉ ଏଖେନ୍ ଆମର୍ ବଡ଼ ଲୋକର କିନି ଏନ୍ତା ନୁହେଁ ଯେ ହେତ୍କି ଗରମ ତେଲ ପଡ଼ଲେ ବି ଆମର୍ ଚମଡ଼ାଟା ଉତରି ଯିବା। ଯେହେତୁ ଆମର୍ ଶରୀର ଗରମ, ଖରା, ଶୀତ, ବର୍ଷା ସବୁ ଖାଇଛେ କି ନି ହୁଏ। ହେଟା ଯଦି ଗୋଟେ ଛୁଆ ଲୋକର ଉପରେ ପଡ଼ିଥିତା ନା, ପୁରା ଚମଡ଼ାଟା ପୁରା ଏନ୍ତା ପୁଛି ଦେଲେ, ଏନ୍ତା ଯଦି ପୁଛି ଦେମା କିନି ହେଲେ ସେଟା ପୁରା ଚମଡ଼ାଟା ଉତରିକିରି ପଲେଇ ଆଇବା। ଲେକିନ୍ ଆମର୍ ବଡ଼ ଲୋକର ନି ହୁଏ, କିନ୍ତୁ ଆମର୍ ଜଲି ଯିସି ସେ ଜାଗାଟା, ମାନେ ଇଏ ହେଇଯିସି। ତ ମୁଇଁ ଆପଣମାନକେ ସେଟା ସାମ୍ନାରେ କରିକି କ୍ୟାମେରା ଦେଖଉଛେ। ଏଦେ ଦେଖୁନ୍, ଆପଣମାନକେ କ୍ୟାମେରାରେ ନି ଜଣା ପଡ଼ୁଥିବା, ଏଇଟା ଦେଖୁନ୍ ସଫା ଦିଶୁଛି, ମାନେ ଗୋଡ଼ଟା ଏଇଟା କଲା ନି ଦିଶବାର୍। ବାକି ଇ ଗୋଡ଼ଟା ଦେଖୁନ୍, ଇଟା ଲାଲ ଦିଶୁଛି, ଇଟା ଜଲିଛେ ଯେ ଇଟା ଦେଖିପାରୁଛନ୍, ଏଇଟା ପୁରା ଜଲିଛେ ଯେ ଟିକେ ଲାଲ ଦିଶୁଛେ, ପୁଡ଼ି ଯାଇଛେ ଇଟା। ଇଗରା ସବୁ ଏନ୍ତା ପୁଡ଼ିଛେ, ଇଟା ପୁଡ଼ିଛେ, ଇଗରା ପୁଡ଼ିଛେ, ଇଟା ଇଗରା ସବୁ ପୁଡ଼ିଛେ, ଆଦେ ଇଟା ପୁଡ଼ିଛେ, ଆଦେ ଇଟା ପୁଡ଼ିଛେ, ମାନେ ଫିଙ୍ଗର ଗୁରା ବି ପୁଡ଼ିଛେ, ଇଗରା ସବୁ ପୁଡ଼ିଛେ, ଜଲୁଛେ। ଆଉ ଆଦେ ଇ ଫିଙ୍ଗର ଗୁରା ପୁଡ଼ିଛେ, ଇ ଗୋଡ଼େ ଇଆଡ଼େ ନି ହେଇ, ଇ ଫିଙ୍ଗର ଗୁରାରେ ହେଇଛେ, ଆଉ ଇଆଡ଼େ ନି ହେଇ, ଇ ଗୋଡ଼ର ଖାଲି ଆଙ୍ଗୁଠି ଗୁରାରେ ହେଇଛେ। କିନ୍ତୁ ଇ ଗୋଡ଼େ ମୋର୍ ବେଶୀ ପୁଡ଼ିଛେ, ଇନୁ ବି ପୁଡ଼ିଛେ, ଦେଖୁନ୍ ତ ଏତ୍କି ଦୂର ପୁଡ଼ିଛେ ଏଇଟା। ତାପରେ ଇଆଡ଼ଟା ନି ପୁଡ଼ି।
ଏଇଟା ପୁରା ପୋଡ଼ିଛେ ଏତ୍କି ଦୂରଟା, ପୁରା ସିଝେଇକିରି କଲା ହେଇଯାଇଛି। କ୍ୟାମେରା ଥି ଆପଣମାନକେ ନି ଦିଶୁଥିବା, ଦୁଇଟା ଗୋଡ଼ ବଡ଼ ହେଲେ ବି ଟିକେ ଟିକେ ଆପଣମାନକେ ଜଣା ପଡ଼ୁଥିବା। ଦେଖନ୍ତୁ ଏଇ ଗୋଡ଼କେ ଦେଖନ୍ତୁ, ଏଇ ଗୋଡ଼କେ ଦେଖନ୍ତୁ ଧ୍ୟାନ ସେ, ତ ଜାଣିପାରବେ ପୋଡ଼ିଛେ କି ନି ପୋଡ଼ି। ଆଣ୍ଠୁରେ ବି ହେନ୍ତା ହେଇଛେ ଆଉ ବହୁତ ଜଲୁଛେ। ମୁଇଁ ନା ଖାଲି କୁଲର୍ ସାମ୍ନାଥି ଗୋଡ଼କେ କରିକେ ଅଛେ, ଆଉ ବିଲକୁଲ ବି ଖରା ନି କି ଚପଲ ନି କିଛି ନି, ମୁଇଁ ଖାଲି ଥଣ୍ଡାରେ ଗୋଡ଼କେ କରିଛେ କହୁନ୍ ତ। ପୁରା ଫ୍ୟାନ୍ କୁଲର୍ରେ ଆମର୍ ଗୋଡ଼ଟା ପୁରା ରାତନୁ ଟଠେଇ ଗଲାନ। ଏଇଟା ମେଡ଼ିସିନ ଦେଇ ଦେଇକିରି କିନି ଏତ୍କି ହେଇଛେ। ତାପରେ ମାନେ ମେଡ଼ିସିନ ପୁରା ଏଇଟା ଦେଖୁନ୍, ଏଇଟା ମେଡ଼ିସିନ ଏଇଟା ଲଗେଇ ଲଗେଇକିରି ପୁରା ତିନି ଘାଏ ଚାରି, ଏଇଟା ତିନି ଘାଏ ଲଗାଲି ମେଡ଼ିସିନ। ହେଟା କିନିକିରି ଆଣିଥିଲି, ଡକ୍ଟର ଲେଖି ଦେଇଥିଲେ। ତାପରେ ଏଇଟା ମେଡ଼ିକାଲରୁ ଦେଇଛନ୍ ଲଗାବାର୍ ଲାଗି, ତ ଏଇଟା ଲଗଉଛେ। ଏଇଟା ଫେର୍ ଦୁଇଟା ମେଡ଼ିସିନ ଲଗଉଛେ। ଇଟା ଟିକେ ଜଲନ୍ କମ୍ କର୍ବା କହିଲେ ବୋଲେ ଏଇଟାକେ ଲଗଉଛେ କହୁଁ ତ। ବହୁତ ଜଲୁଛେ ମାନେ ଏଖେନ୍ ବି ମୁଇଁ ହାତ ଦେଇଦେବି କି ନି ହେ ଜାଗା ଥି ହେଲେ ହାତଟା ମୋର୍ ଯେହେତୁ ଗରମ ଅଛି, ମାନେ ପୁରା ମତେ ଏନ୍ତା ଜଲୁଛେ ଯେ ପୁରା ମୋର୍ ତିନି ଭୁବନରେ କେନ୍ସି ନାଇଁ ଜାଗା ନି ହଉଛି। ତ ମାନେ ଟିକେ ବି ଯଦି କାଲ୍କେ ଫ୍ୟାନ୍ କୁଲର୍ ବନ୍ଦ କରିଦଉଥିଲି କିନି, ପୁରା ମୋର୍ ପୁରା ଦିମାଗ ଗରମ ହେଇଯାଉଥିଲା, ଏତେ ମାନେ ଜଲୁଥିଲା ଯେ କୁହନ୍ତୁନି। ଏଖେନ୍ ବି ହାତଟା ଯଦି ମୁଇଁ ଗୁଟେ ଆଙ୍ଗୁଠକେ ଏନ୍ତା ବି ଟଚ୍ କରିଦଉଛେ ହେନେ ହେଲେ ହେ ଜାଗାକେ ଜଲୁଛେ ମୋର୍, ମାନେ ବିଲକୁଲ ବି ମୁଇଁ ଟଚ୍ କରିନି ପାରବା, ପୁରା ଖୁଲା ଅଛି ଆଉ ହାୱା ବାଜୁଛେ। ଖରା ବି ମୁଇଁ ଘରୁ ନି ବାହାରବାର୍, ହେଥିର୍ଲାଗି ଖରା ବି ଗୁଡ଼େ ବାଜିକେ ଦେବାର୍ ନି। ଆଉ ସବୁବେଳେ ଫ୍ୟାନ୍ କୁଲର୍ ସାମ୍ନାଥି ମୁଇଁ ବଇଛେ, ଆଉ କିଛି ନି। ପୁରା ହେନ୍ତା ଜଲିଛେ। ଆଉ କେତେ ବଡ଼ ଆକ୍ସିଡେଣ୍ଟ କହୁନ୍ ତ କାଲ୍କେ, ମାନେ ଭାଗ୍ୟ ଭଲ୍ ଯେ ହେତ୍କି ହେଲା ଯେ କହୁନ୍, ଯେନ୍ଟା ହେସି ଭଲ୍ ଲାଗି ହେସି। ତ ହେଥିର୍ଲାଗି ମାନେ ମତେ ଏନ୍ତା ଲାଗୁଥିଲା କାଲ୍କେ ନା ଆମେ କାନ୍ଦ ଲାଗୁଥିଲା, ଲେକିନ୍ କାନ୍ଦି ନି ପାରୁଥିଲି ମୁଇଁ। ଲୋକ୍ ଅଛନ୍ ଆଉ କାନ୍ଦି ନି ପାରୁଥିଲି ମୁଇଁ କାହାରି ସାମ୍ନାଥି। ଏକଲା ଯେତେବେଳେ ହୁଏ କି ଗାଡ଼ିରେ ଯେତେବେଳେ ଗଲି, ସେତେବେଳେ ନା ବହୁତ କାନ୍ଦିଲି, ମୁଡ଼କେ ତଲକେ ନୁହେଁକିରି ଏତେ ଜୋର ଜଲନ୍ ହଉଥିଲା। ଭାବୁଥିଲି ଯେ ଭାଗ୍ୟ ଭଲ୍ ଯେ ଗ୍ୟାସ୍ର ନିଆଁ ଧରି ନି ଦେଲା ମୋର୍ ଦେହେତି, ଯେହେତୁ ଗ୍ୟାସ୍ ଚୁହ୍ଲାଟା ବି ପଡ଼ଲା କିନି ତଲେ, ତ ଗ୍ୟାସ୍ର ନିଆଁ ନି ଧରଲା କି ଗ୍ୟାସ୍ ଚୁହ୍ଲାରୁ ସିଲିଣ୍ଡରକେ ନିଆଁ ନି ଯାଇକିରି ନି ଫୁଟିଗଲା। ନହେଲେ ହେ ଯଦି ହେ ଦୁଇଟା କାଣ୍ଡ ଘଟିଥିତା ନା ହେଲେ ପୁରା ତ ମୁଇଁ ଆଉ ବଞ୍ଚିଥିତି କି ନି ବଞ୍ଚିଥିତି ଭଗବାନକେ ଜଣା। କିନ୍ତୁ ହେଟା ହେବାର୍ ଡେଞ୍ଜର ଥିଲା, ବାକି ନି ହେଲା। ଯାହା ହଉ, ଭଗବାନକେ ମୁଇଁ ହେଥିର୍ ଲାଗି ଧନ୍ୟବାଦ ଦଉଛେ ଯେ ମାନେ ହେ ଦୁଇଟା ଜିନିଷଟା ନି ହେଲା। ଜଲିଗଲା ଗୋଡ଼, ହେଟା କିଛି କଥା ନୁହେଁ, ଆଜି ନି ହେଲେ କାଏଲ୍ ଭଲ୍ ହେଇଯିବେ, ତକଲିଫ ପାଇବି। ବାକି ହେ ଦୁଇଟା ଘଟଣା ନି ଘଟଲା ନା, ହେଥିର୍ଲାଗି ଭଗବାନକେ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଦେଖନ୍ତୁ, ମୁଇଁ ମଲମ ଲଗଉଛେଁ। ଏଇ ମଲମଟା କିନି ମୁଇଁ ହେଲା ଦିନୁ, ଶନିବାର ଦିନୁ ହିଁ ଲଗଉଛେଁ। ଆଉ ଲଗେଇ ଲଗେଇକିରି ପୁରା ମାନେ ଘାଟା ଏତ୍କି ଇଏ କଲିନ, ଆଉ ଜଲନ୍ଟା ବେଶୀ ହେସି କିନି ପୁଢ଼ା ଘାରେ, ଆପଣମାନେ ବି ଜାନିଥିବେ, ପୁଡ଼ି ଗଲେ ଘାଟା, ମାନେ ପୁଡ଼ିକିରି ଯେନ୍ ଘା ହେସି ନିକେ, ସେଟା ବହୁତ ଜଲନ୍ ହେସି। ହେଥିର୍ଲାଗି ବୋଲିକିରି ଏଇଟା ଡକ୍ଟର ଲେଖି ଦେଇଥିଲେ, ତ ଏଇଟା ମୁଇଁ କଣ୍ଟିନ୍ୟୁ କରିଛେଁ। ସବୁବେଲେ ପୁରା ଗୁଡ଼େଇ ଲଗେଇ ହଉଛେ, ଯେନ୍ଥି ଦ୍ୱାରା କି ଜଲନ୍ଟା ଟିକେ କମ୍ବା କହିକିରି। ଆଉ ସବୁବେଲେ ଫ୍ୟାନ୍, ସରି, କୁଲର୍ ସାମ୍ନାଥି ଗୋଡ଼ଟା ରଖିଛେଁ, ଆଉ ନହେଲେ ତ ରହି ନି ହଉଛେ, ହେଥିର୍ଲାଗି ବୋଲିକିରି। ତାପରେ ଏନ୍ତା ଦେଖୁନ୍, ବହଲରେ ଛାବି ଦଉଛେଁ ମଲମଟା, ଯେନ୍ଥି ଦ୍ୱାରା ଟିକେ ଥଣ୍ଡା ଲାଗ୍ବା ଗୋଡ଼ଟା କହିକିରି। ଆଉ ଏନ୍ତା କରୁଛେଁ ବୋଲିକିରି ତ ଘାଟା ନା ଏତେ ବେଶୀ ନି ହେଲା, ମାନେ ନହେଲେ ଟିକେ ଯଦି ବି ମୁଇଁ ୱେଟ୍ କରିଥିତି ହେଲେ ଫଟକା ହେଇଯାଇଥିତା, ସିରିୟସଲି ବହୁତ ଇଏ ହେଇଥିତା। ବାକି ମୁଇଁ ହେତେବେଲେ ଦିମାଗ ଲଗେଇକିରି ମାନେ ନି ଧୁଇଲି, ଆଉ ସେକିନା ଗିରିସ୍ ଲଗେଇଦେଲି କିନି ବେଲେ ହେଥିର୍ ଲାଗି ବୋଲିକିରି ମୋର୍ ଘାଟା ଫଟକା ହେଇକି ନି ଦେଲା। ଗିରିସ୍ ମାନେ ଫଟକା ହେଇକି ଦିଏନି ଘାକେ, ମାନେ ପୁଢ଼ା ଘାକେ। ଆଉ ତାପରେ ଏଇଟା ଦେଖୁନ୍ ପଛର୍ ଟାଇମ୍, ଆଉ ଏଇଟା ହେଉଛି କୁକୁଡ଼ା ଚର୍ବିର ତେଲ୍ ହେ। କୁକୁଡ଼ାର ଚର୍ବି ଯେନ୍ ଥିସି ନି କେ, ହେଥିର୍ ତେଲ୍ ବି ଲଗାଲେ ମାନେ ଘାଟା ଇଏ ହେଇକି ନି ଦିଏ କହେସନ୍, ଭଲ୍ ହେସି କହେସନ୍ ପୁଢ଼ା ଘାରେ। ତ ଏଇଟାକେ ଆକ୍ଚୁଆଲି କୁକୁଡ଼ା ପଙ୍ଖରେ ଲଗାବାର୍ କଥା। କୁକୁଡ଼ା ଚର୍ବିର ତେଲ୍ ହଉ କିମ୍ବା ମାଛ୍ ଚର୍ବିର ତେଲ୍, ମାଛ୍ ପୁଟାକେ ଯେନ୍ ଭାଜି ଦେମା ହେଲେ ଆମେ ତେଲ୍ ବାହାରସି, ସୋଚ୍ କଢ଼େଇରେ, ଗରମ କଢ଼େଇରେ ଦେଇଦେଲେ ତେଲ୍ ବାହାରସି, ମାଛ୍ ତେଲ୍, ସେଟାକେ ଲଗେଇ ପାରବେ। ନହେଲେ ଏଇଟାକେ ତ ଜଣେ ଏଇଟା ଦେଖିଲେ ଆଉ ଆଇନ୍ ଦେଇଥିଲେ ସେମାନେ, ମୋର୍ନେ ଅଛେ କହିଲେ ଆଉ ଆଇନ୍ ଦେଇଥିଲେ। ତ ଏଇଟାକେ ମୁଇଁ ଯେହେତୁ ଚର୍ବିର ତେଲ୍ ବେଲେ ଭଲ୍ ହେଇଯାଇଥିସି କିନି ମୁଟା, ତ ଏଇଟା ଗରମ କରିଦେଲି। ଆଉ ଗରମଟା ଟିକେ ଥଣ୍ଡା ହେଲା କିନି, ଥଣ୍ଡା ହେଇଗଲା। ଆଉ ଗରମ ପୁଢ଼ା ଘାରେ କେନ୍ସି ଜିନିଷ୍ ଗରମଟା ବିଲକୁଲ ବି ନି ଦେବେ। ତ ଏଇଠାନେ ଦେଖୁନ୍, ଥଣ୍ଡା ହେଇଗଲା, ପୁରା ଥଣ୍ଡା ହେଇଗଲା। ତାର୍ ପରେ ଏଇଟା ଲଗଉଛେଁ, ମାନେ ଜମିନି, କିନ୍ତୁ ଥଣ୍ଡା ହେଇଗଲା। ଆଉ ତାର୍ ପରେ ଲଗଉଛେଁ। ଆଉ ଏଥିରେ ଗୋଟେ ସ୍ମେଲ୍ କିନି ପୁରା ଭୟଙ୍କର ଗୋଟେ ସ୍ମେଲ୍ ହଉଥିଲା, ମାନେ ଗୋଟେ ଅଲଗା କେନ୍ତା ସ୍ମେଲ୍ ହଉଥିଲା, ମୋତେ ବାନ୍ତି ବାନ୍ତି ଲାଗୁଥିଲା। ଫିର୍ ବି କାଁ କରବେ, ଜୀବନ ସୁଖ ନେଇଥିଲେ କିନି ଯେନ୍ସିଟା ବି ଲଗା କହିଲେ ଲଗେଇ ହେଇଯିସି, ଆଉ ଯାହା କର୍ କହିଲେ ବି କରି ହେଇଯିସି। ଗୁହୁକେ ବି ଲେପି ଦେ କହିଲେ ବି ଲୋକ୍ ହଁ ବୋଲବେ, ହେନ୍ତା ହେସି। ମାନେ ଦୁଃଖ ଟାଇମ୍ ଥି ଯେନ୍ଟା ମିଲବା ନା ସେଟାକେ ଲଗେଇ, ଲୋକ୍ ଯେନ୍ଟା କହିବେ କିନି ସେଟା କରିକେ ହେଇଯିସି। ଆଉ ହେତେବେଲେ ଆଉ ଚିନ୍ତା ନି ପଡ଼େ ଯେ ହଁ ଏଇଟା ନି କରେଁ କି ଏଇଟା ନି ଗନ୍ଧୁଛି କି ଏଇଟା କାଣା ହଉଛେ, ବିଲକୁଲ ବି ଜନା ନି ପଡ଼େ। ମୋର୍ ପାଖେ ବି ହେନ୍ତା ହେସି, ମୋର୍ ବି ହାଲତ ହେନ୍ତା ହେସି। ଏଇଟା ଦେଖୁନ୍, ଯିଏ ଯେନ୍ଟା କହୁଛନ୍ ସେଟା ଲଗଉଛନ୍। ତାପରେ ଏଇଟା ଭାଙ୍ଗିଥିଲା ଯେ ଏଇଟା ବନଉଛନ୍ ସନ୍ଧ୍ୟାରେ ମିସ୍ତ୍ରୀ ଏରା, ମାନେ ଏଇଟାକେ ଫେର୍ ଆଉ ଘାଏ ଦେଇକରି ବନଉଛନ୍। ତାପରେ ଏଇଟା ପଛେ ସ୍ଲାବ୍ ଲଗେଇକରି ବନାବି।